ବହୁତ ଭଲ ଲାଗୁଛି ନା ମୁଁ ଗୋଟେ କ'ଣ ଗୋଟେ ଏଇଟା ଗୋଟେ ଏମିତି ଗୋଟେ ଆକ୍ସିଡେଣ୍ଟାଲି ଗୋଟେ ଆସିଲେ, ମୁଁ ଜଷ୍ଟ ଜାଣିନଥିଲି କି ତମେ ଏଠି ଖାଇବାକୁ ଦେଉଛ ବୋଲି। ଏଇଟା ମୁଁ ଫେସବୁକ୍ରେ ଦେଖେ, ମୋତେ ଭଲ ଲାଗେ। ମୁଁ ବି କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମାନେ ଭେଟ ହେଲା, ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଭଲ କାମରେ ବି ଭେଟ ହେଲା। ଗୋଟେ ଖୁସି ଲାଗୁଛି ମୋତେ, ମାନେ ଗୋଟେ କୁହନ୍ତିନି, ଭାଷାରେ ମୁଁ ପ୍ରକାଶ କରିପାରୁନି, ଗୋଟେ ଖୁସି ଲାଗେ। ଗୋଟେ ଏମିତି ଗୋଟେ ଇନସିଡେଣ୍ଟ ଦେଖାଲା କି ଗୋଟେ ଭଲ କାମ ଚାଲୁଥିଲା, ଯେଉଁଟାକି ମୋର ଏମ୍ ଅଛି କି ଲୋକକୁ କିଛି ଖାଇବାକୁ ଦେବାର। ଆଉ ସେଇ ସମୟରେ ମୁଁ ଦେଖା କରୁଛି, ମୋତେ ବହୁତ ଖୁସି ଲାଗୁଛି ଜିନିଷଟା। ଆଉ ସମସ୍ତଙ୍କ ସହିତ ମିଶି ଗୋଟେ ବଢ଼ିଆ କାମ ହେଉଛି। ଆଉ ଅଲଗା ଯେଉଁ ଅଛନ୍ତି ପିଲାମାନଙ୍କୁ କହିବି, ସେମାନେ ବି ଆପଣମାନଙ୍କ ସହିତ ମିଶିକି ଏମିତି ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଖୁସି ଲାଗିବ। ଏଇଟା ମୁଁ ଫିଲ୍ କରେ ଜିନିଷଟା, ଯେତେବେଳେ ଗୋଟେ ଗରିବ ଅସହାୟ ଲୋକ ଆମେ ଖାଇବାକୁ ଦେଉଛନ୍ତି ନା, ଯେ ଭୋକିଲା ଥିବ, ଦେଲା ପରେ ତାର ଖୁସିଟା ମୁଁ ଦେଖୁଛି, ଯେଉଁ ଲୋକମାନେ ନେଇକି ଯାଉଛନ୍ତି, ଯେଉଁ ଖୁସିଟା ପାଉଛନ୍ତି, ସେ ଖୁସିଟା ଅବଭିୟସଲି ଆମ ମନରୁ ହିଁ ସେଇଟା ଆସିବ। କାହିଁକିନା ମୋତେ ଫିଲ୍ ହେଉଛି, ମୁଁ ଗୋଟେ ଭାଷାରେ ପରିପ୍ରକାଶ କରିପାରୁନି କେତେ ଖୁସି ଲାଗୁଛି ଜିନିଷଟା।
ଆଚ୍ଛା, thank you, thank you ଭାଇ।
ଦଉଛି ଦଉଛି ବାବା, ଟିକେ ଦଉଛି।
ଟିକେ ଛିଡ଼ା ହୁଅନ୍ତୁ, ସେ ଦେଉଛନ୍ତି ହେଲା।
ନଖ କାହାର ଅଛି ସନ୍ଧ୍ୟା?
ଆଜ୍ଞା ଭାଇ, ନା, ମୁଁ ରଖେ ନା।
ଏଇ ଦୋକାନ ଏଇଟା କରିଦେବା।
ମୁଁ ଦଉଛି, ଟିକେ ମୁଁ ଦଉଛି।
ଆରେ ଯୋଉ ରୁଟି ଗୁଡ଼ା ଦେଇଦିଅ।
ନିଜର କ୍ଷମତା ଚିହ୍ନିବା ପାଇଁ ଆମକୁ ଦରକାର କେବଳ ମନୋବଳ, ଆଉ ସେଇ ମନୋବଳ ଯୋଗାଇବା ପାଇଁ ଆପଣଙ୍କ ସହିତ ସବୁବେଳେ ଅଛି ଆପଣଙ୍କର 91.9 ସାର୍ଥକ FM, ଯାହାକି ବର୍ତ୍ତମାନ ଆପଣ ଟ୍ୟୁନ୍ କରିଛନ୍ତି। ମୁଁ ଆପଣଙ୍କର, କେବଳ ଆପଣଙ୍କର ରାତିର ରାଣୀ ଆର୍ଜେ ମାନିନୀ। ଡେରି ନକରି ଶୋ ଷ୍ଟାର୍ଟ କରୁଛି ରାତିର ସାଥୀ। ସାଥୀ, ଆଜି ହେଉଛି ୱାର୍ଲଡ ଡିଜାବଲ୍ ଡେ। ଆମର ଭିନ୍ନକ୍ଷମ ଭାଇ ଭଉଣୀ।